2022 ମସିହାର ପ୍ରଥମ ଏବଂ ଶକ୍ତିଶାଳୀ ବାତ୍ୟା ଦେଖାଦେଇଛି ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ। ସୁପର ଟାଇଫୁନ୍ ହିନ୍ନାମନୋର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଫିଲିପାଇନ୍ସ ଉପକୂଳରେ ଗତି କରୁଛି। ଆସନ୍ତାକାଲି ଏହି ସବୁଠାରୁ ବଡ଼ ଶକ୍ତିଶାଳୀ ବାତ୍ୟା ଫିଲିପାଇନ୍ସ ଓ ଜାପାନର କିଛି ଦ୍ୱୀପପୁଞ୍ଜକୁ ଛୁଇଁପାରେ। 240 କିଲୋମିଟର ବେଗରେ ଛୁଇଁପାରେ ଏହି ସୁପର ଟାଇଫୁନ୍ ଶ୍ରେଣୀୟ ବାତ୍ୟା। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣକୁ ଗତି କରି କିଛି ସ୍ଥାନରେ ଭୟାବହ କ୍ଷତି ଘଟାଇପାରେ। ବର୍ତ୍ତମାନର ସ୍ଥିତି ଅନୁସାରେ ଜାପାନର ଓକିନାୱା ଓ ଅନ୍ୟାନ୍ୟ ଦ୍ୱୀପପୁଞ୍ଜ ଉପରେ କରିପାରେ ବିଶେଷ କ୍ଷତି। ତାଇୱାନକୁ ମଧ୍ୟ କ୍ଷତି ପହଞ୍ଚାଇପାରେ ଏବଂ କୋରିଆ ମଧ୍ୟ ଏଥିରୁ ବାଦ ନ ପଡ଼ିପାରେ। ତେବେ ସମୁଦ୍ର ଭିତରେ ଦାନା ବାନ୍ଧି ବର୍ଷର ପ୍ରଥମ ଭୟାବହ ବାତ୍ୟା ସ୍ଥଳଭାଗ ଆଡ଼କୁ ତୀବ୍ର ବେଗରେ ଗତି କରୁଛି, ଯାହା ଉପରେ ସମଗ୍ର ପୃଥିବୀର ପାଣିପାଗ ବିଜ୍ଞାନୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ବିଶେଷ ରିପୋର୍ଟ, ମୋ ଖବର।